ଆପଣଙ୍କର ଏତେ ବଡ଼ ହିରୋ ଚାହିଁଥିଲେ ଆପଣ ସିନେମା ଇଣ୍ଡଷ୍ଟ୍ରି ଗୋଟେ ବୋହୂ ବାଛିଥାନ୍ତେ।
ମୋ ପୁଅ ଯୋଉଠୁ ବି ବାଛିଥାନ୍ତା, ମୁଁ ଖୁସି ସେଇଠି।
ପୁଅ ବାଛିଛନ୍ତି?
ପୁଅ ବାଛିଛି, ଆମେ ବି ବାଛିଛୁ। ଆମେ ଫାଷ୍ଟ ବାଛିଲୁ, ପୁଅ ତାପରେ ସ୍ୱୀକାର କରିଛି ଆଉ।
ମ୍ୟାଡ଼ାମ, ଆପଣ କେତେ ଟଙ୍କା ଡିମାଣ୍ଡ ଆଣିଛନ୍ତି ଝିଅ ଘରୁ?
ଡିମାଣ୍ଡ ତ ବହୁତ ଆଣିଛି, କାହିଁକିନା ସେ ଗୋଟେ ଝିଅଟା ଆସିଲା ମାନେ ସେ ବହୁତ ବଡ଼ ସମ୍ପତ୍ତି ମୋର ଗୋଟେ।
କେତେ କୋଟି ଟଙ୍କା ଡିମାଣ୍ଡ ଆଣିଛନ୍ତି?
ବହୁତ ହିସାବ ନାହିଁ। ସେଭଳିଆ ମୋର ଗୋଟେ ଝିଅ ପାଇଲି, ଏତେ ତାର ଦାମ ତ ମୁଁ କହିପାରିବିନି।
ଅଲିଉଡ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛନ୍ତି, କିନ୍ତୁ ଜଣେ ଡାକ୍ତରୀ କନ୍ୟା କାହିଁକି? ଆପଣ ଚାହିଁଥିଲେ ହିରୋଇନ?
ହିରୋ ମାନେ ଖାଲି ଡାକ୍ତର ବୋହୂ କାହିଁ ଆଣନ୍ତି?
ଦରକାର ପଡ଼େ ନା ବେଳେବେଳେ। ସିଏ ବି ମୋର ପ୍ୟାସନ୍କୁ ଭଲ ପାଆନ୍ତି, ମୁଁ ବି ତାଙ୍କ ପ୍ୟାସନ୍କୁ ଭଲ ପାଏ। ତ ସିଏ ମୋତେ ସବୁବେଳେ ସପୋର୍ଟ କରନ୍ତି, ମୁଁ ବି ସପୋର୍ଟ କରେ, ତ ଏମିତି ଚାଲିଯାଉ।
ଅନେକ ହିରୋଇନଙ୍କ ସହିତ ପ୍ରସ୍ତାବ ଲାଗିଥିବ, କିନ୍ତୁ କାହିଁକି ହିରୋଇନଙ୍କ ସହିତ ବାହା ନ ହେଇକି ଗୋଟେ ସାଧାରଣ ଘର ଝିଅକୁ ବାହା ହେଲେ?
ଯାହା ଡୋରି, ସାଧାରଣତଃ ମୋ ଭାଉଜ ନୁହଁ, ସେ ବି ଜଣେ ଡକ୍ଟର ଅଛନ୍ତି। ଆଉ ଯାହା ଡୋରି ଭଗବାନ ଯାହା ସହିତ ଲେଖିଛନ୍ତି, ତା ସହିତ ହିଁ ଲାଗିବ।
କଣ କହିବାକୁ ଚାହିଁବେ ଏବଂ କେତେ ମାନେ ଖୁସି?
ପ୍ରଥମେ ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ ପ୍ରଣାମ, ଜୟ ଜଗନ୍ନାଥ। ବହୁତ ଖୁସି ତ ଅଛି। ଆଜି ରିସେପସନ୍ ଆମର, ତ ସମସ୍ତେ ଅତିଥିମାନେ ଆସୁଛନ୍ତି, ଆମକୁ ଆଶୀର୍ବାଦ ଦେଉଛନ୍ତି, ତ ବହୁତ ଭଲ ଲାଗୁଛି। ଆଉ ଆଗକୁ ଆଶା କରୁଛି ଆପଣମାନେ ସମସ୍ତେ ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଆଚ୍ଛା ଭାଇ, ଆପଣ ଅଲିଉଡ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛନ୍ତି, କିନ୍ତୁ ଜଣେ ଡାକ୍ତରୀ କନ୍ୟା କାହିଁକି? ଆପଣ ଚାହିଁଥିଲେ ହିରୋଇନ?
ହିରୋ ମାନେ ଖାଲି ଡାକ୍ତର ବୋହୂ କାହିଁ ଆଣନ୍ତି?
ଦରକାର ପଡ଼େ ନା ବେଳେବେଳେ। ତ ସେମିତି ନାହିଁ, ଡକ୍ଟର ସିଏ ବି ମୋର ପ୍ୟାସନ୍କୁ ଭଲ ପାଆନ୍ତି, ମୁଁ ବି ତାଙ୍କ ପ୍ୟାସନ୍କୁ ଭଲ ପାଏ। ତ ସିଏ ମୋତେ ସବୁବେଳେ ସପୋର୍ଟ କରନ୍ତି, ମୁଁ ବି ସପୋର୍ଟ କରେ, ତ ଏମିତି ଚାଲିଯାଉ ବହୁତ।
ଆଚ୍ଛା, ଆପଣ ଅଲିଉଡର ହିରୋ ଭାଉଜ, ଆପଣ ଭାଇଙ୍କ ଫିଲ୍ମ ଦେଖିଛନ୍ତି ନା ନାଇଁ କିଛି?
ଦେଖିଛି। ଆମେ ଦେଖା ହେଇସାରିଲା ପରେ ମୁଁ ଦେଖି ତାଙ୍କ ସବୁ।
ମାନେ ଫିଲ୍ମ ଦେଖୁ ଦେଖୁ ପ୍ରେମ ହେଇଗଲା?
ହଁ, ତାଙ୍କ
ନା, ପ୍ରେମ ହେଲା ପରେ ଫିଲ୍ମ ଦେଖିଲେ।
ତା ପୂର୍ବରୁ ତାହେଲେ ଭାଉଜ ଫିଲ୍ମ ଦେଖୁନଥିଲେ?
ନା।
ମାନେ ଆମେ କହିପାରିବା ଓଡ଼ିଆ
ସିଏ ତ ଡକ୍ଟର ହେଇକି ବ୍ୟସ୍ତ ନା, ବିଜି ଲାଇଫ୍ ତାଙ୍କର ଥାଏ, ବହୁତ ସ୍କେଡ୍ୟୁଲ୍ ଭିତରେ ଥାନ୍ତି, ତ ତାପରେ ଦେଖିଲେ। ଠିକ୍ ଅଛି।
ଭାଉଜ, କୋଉ ଫିଲ୍ମ ଦେଖିଲେ, କେମିତି ଆରମ୍ଭ ହେଇଥିଲା, କେମିତି ପ୍ରଥମ ଦେଖା କେମିତି ହେଇଥିଲା?
ଆମ ଆରେଞ୍ଜ ମ୍ୟାରେଜ ହେଇଛି, ତ ଫ୍ୟାମିଲି ଆଗେ ମିଶିଲେ, ତାପରେ ଆମକୁ ପସନ୍ଦ କଲେ।
ଟିକେ ରହିଯାଅ।
ହଁ, କୁହନ୍ତୁ, କେମିତି ଦେଖା ହେଇଥିଲା? ଆରେଞ୍ଜ ହେଲା ପରେ 3 ମାସରେ ହିଁ ଆପଣଙ୍କର ଲଭ୍ କେମିତି କଣ ହେଇଥିଲା?
ଲଭ୍।
ଭାଉଜ ଆମ ଘର ସହିତ ବହୁତ ହି ଆଟାଚ୍ ହେଇଗଲେଣି। ଆଉ ମୋ ଭାଇର ବାହାଘର, ସମସ୍ତେ ଆସିଛନ୍ତି। ଓଡ଼ିଶାର ବହୁତ ବଡ଼ ବଡ଼ ଲୋକମାନେ ଆସିଛନ୍ତି। ସତ୍ୟଜିତ ଭାଇଙ୍କର ଆଜି ଆମେ ଗୀତ ଶୁଣିବାକୁ ପାଉଛୁ ଏଇଠି, ଆଉ ବହୁତ ହି ଖୁସି ଲାଗୁଛି। ସମସ୍ତେ ବହୁତ ଆଶୀର୍ବାଦ ଦେଉଛନ୍ତି ମୋ ଭାଇ ଭାଉଜଙ୍କୁ, ଆଉ ଆପଣମାନେ ବି ସମସ୍ତେ ମୋ ଭାଇ ଭାଉଜଙ୍କୁ ଭିଡ଼ିଓ ମାଧ୍ୟମରେ ଆଶୀର୍ବାଦ ଦିଅନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ନଣନ୍ଦ ପୁଟୁଳିରେ ବହୁତ କଥା ମିଳିଛି ମୋତେ, ଆଉ ସେ ବହୁତ କଥା ଦେଇଛନ୍ତି, ତାକୁ ଆଉ କହିପାରିବିନି, କିନ୍ତୁ ଭାଉଜ ମୋ ପାଇଁ ଆସିଛନ୍ତି, ସେଇଟା ମୋ ପାଇଁ ସୁନାଠୁ ବହୁତ ବଡ଼।
ଆଚ୍ଛା, ଆଜି ଆମେ ଦେଖୁଛୁ ଭଉଣୀର ଗୋଡ଼ ତଳେ ଲାଗୁନି।
ନା, ଅବଭିୟସଲି ଲାଗିବନି। ଭଉଣୀ ତ ଭଉଣୀର ବହୁତ ବଡ଼ ରେସ୍ପନ୍ସିବିଲିଟି, ଆଉ ଭଉଣୀ ସବୁଠୁ ବେଶୀ ଖୁସି ଥାଏ ତା ଭାଇ ବାହାଘରରେ। ବହୁତ ଦିନ ହେଲା ୱେଟ୍ କରିଥିଲି, ଆଉ ଆଜି ଏ ଦିନଟି ଆସିଛି। ମୋ ଗୋଡ଼ କେମିତି ଆଉ ତଳେ ଲାଗିବ?
ସମସ୍ତେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଭାଇ ମାନେ ଆପଣ ବି ଦେଖିଛୁ, ତମେ ବି ତମ ଭାଇଙ୍କ ସହିତ ଯାଅ, ଅନେକ ହିରୋଇନଙ୍କ ସହିତ ପ୍ରସ୍ତାବ ଲାଗିଥିବ, କିନ୍ତୁ କାହିଁକି ହିରୋଇନଙ୍କ ସହିତ ବାହା ନ ହେଇକି ଗୋଟେ ସାଧାରଣ ଘର ଝିଅକୁ ବାହା ହେଲେ?
ଯାହା ଡୋରି, ସାଧାରଣତଃ ମୋ ଭାଉଜ ନୁହଁ, ସେ ବି ଜଣେ ଡକ୍ଟର ଅଛନ୍ତି। ଆଉ ଯାହା ଡୋରି ଭଗବାନ ଯାହା ସହିତ ଲେଖିଛନ୍ତି, ତା ସହିତ ହିଁ ଲାଗିବ। ତେଣୁ ବାକି ବହୁତ ଭଲ।
ଆଚ୍ଛା, ଭାଉଜଙ୍କ ପାଇଁ କ'ଣ ଡିମାଣ୍ଡ ଅଛି?
ଡିମାଣ୍ଡ କିଛି ନାହିଁ ଆମର। ଆମର ଭାଉଜ ଆସିଛନ୍ତି, ଆମ ପାଇଁ ସବୁଠୁ ବହୁତ ବଡ଼ କଥା। କିଛି ଆମେ ଭାଉଜଙ୍କୁ, ମାନେ ଭାଉଜ ତ ବହୁତ କଥା ଧରିକି ଆସିଛନ୍ତି, କିନ୍ତୁ ଆମେ ଆମ ଭାଉଜଙ୍କୁ ହିଁ ପାଇକି ସବୁଠୁ ଅଧିକ ଖୁସି ଅଛୁ, କିନ୍ତୁ ଆମକୁ ଆଉ କିଛି ଦରକାର ନାହିଁ।
ପ୍ରଥମ ତ ଆଜି କେତେ ଖୁସି ଆପଣ, ଆଉ ଏତେ ବଡ଼ ଦିନ, ଆଉ ଆଜି ଏତେ ସାରା ଲୋକ, ଆପଣଙ୍କୁ କେତେ ଖୁସି ଲାଗୁଛି, କଣ କହିବାକୁ ଚାହିଁବେ?
କହିହବନି, ଏତେ ଖୁସି ଲାଗୁଛି ଯେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆମେ ତ ହିରୋ ହିରୋଇନକୁ ଜାଣିଛୁ, ଆପଣ କଣ ବର ପକ୍ଷ ନା କନ୍ୟା ପକ୍ଷ?
ମୁଁ ବରର ମା।
ତାହେଲେ ମାନେ ନୂଆ ବର ଓକେ, ତାହେଲେ ନୂଆ ବୋହୂଙ୍କର ଆପଣ ଶାଶୁ।
କନ୍ୟାର ବି ମା।
ନୂଆ ବୋହୂ ଘରକୁ ନେଉଛନ୍ତି, କଣ କଣ ସବୁ ପ୍ଲାନ୍ ହେଲାଣି, କେମିତି ବୋହୂକୁ ଆଜି ଘରକୁ welcome କରିବେ ଏବଂ କଣ ସବୁ ପ୍ଲାନ୍ କରିଛନ୍ତି ଆପଣ?
ଶାଶୁ ନାହିଁ, ମୁଁ ମା ଆଉ ମୋର ସେ ଝିଅ।
ଆଚ୍ଛା, ଭାଇଙ୍କ ସାଙ୍ଗରେ ଆପଣ ଇଭେଣ୍ଟକୁ ଯିବାର ଆମେ ଦେଖିଛୁ। ଏଥର ଆପଣ ଯିବେ ନା ଭାଉଜ ଯିବେ ଭାଇଙ୍କ ସାଙ୍ଗରେ?
ସମସ୍ତେ ଯାହାର ଇଚ୍ଛା ଯେତେବେଳେ ଯିବ ଆଉ।
ମ୍ୟାଡମ, ଭାଉଜଙ୍କୁ ଫିଲ୍ମ କରିବା ପାଇଁ ପରମିଶନ ଦେବେ?
ତା ଇଚ୍ଛା, ତାର ଯାହା ଇଚ୍ଛା ସେ ସେୟା କରିବ।
ଆଚ୍ଛା ମ୍ୟାଡ଼ାମ, ଆପଣ କେତେ ଟଙ୍କା ଡିମାଣ୍ଡ ଆଣିଛନ୍ତି ଝିଅ ଘରୁ?
ଡିମାଣ୍ଡ ତ ବହୁତ ଆଣିଛି, କାହିଁକିନା ସେ ଗୋଟେ ଝିଅଟା ଆସିଲା ମାନେ ସେ ବହୁତ ବଡ଼ ସମ୍ପତ୍ତି ମୋର ଗୋଟେ।
କେତେ କୋଟି ଟଙ୍କା ଡିମାଣ୍ଡ ଆଣିଛନ୍ତି?
ବହୁତ ହିସାବ ନାହିଁ। ସେଭଳିଆ ମୋର ଗୋଟେ ଝିଅ ପାଇଲି, ଏତେ ତାର ଦାମ ତ ମୁଁ କହିପାରିବିନି କେତେ।
ତଥାପି ଯଦି ଆପଣ ହିସାବ କରିବା, ତାହେଲେ ବୋହୂକୁ କେତେ ଟଙ୍କା, ମାନେ ଯଦି କାଉଣ୍ଟ କରିବା, ମାନେ ଗୋଟେ ପଟେ ବୋହୂ ବସିବ ଆଉ ଗୋଟେ ପଟେ ଟଙ୍କାକୁ ଆପଣ ପକେଇବେ।
ସେଇଟା କହିହବନି, ହିସାବ ହବନି ପରା କହିଲି, ହିସାବ କରିହବନି। ବହୁତ ତାର ଦାମ, ବହୁତ ଦାମ।
କେତେ, ମାନେ 10 କୋଟି, 15 କୋଟି, 1000 କୋଟି?
ଆହୁରି ଆହୁରି ଅଧିକ, ଯେତିକି ହିସାବ କରିପାରିବେନି, ଏତେ ଗଣି ହବନି।
ଓକେ ମ୍ୟାଡ଼ାମ, ପ୍ରାୟ ଲୋକ ଜାଣିବା ପାଇଁ ଚାହୁଁଛନ୍ତି କି ପୁଅ ଆପଣଙ୍କର ଏତେ ବଡ଼ ହିରୋ, ଚାହିଁଥିଲେ ଆପଣ ସିନେମା ଇଣ୍ଡଷ୍ଟ୍ରି ଗୋଟେ ବୋହୂ ବାଛିଥାନ୍ତେ।
ମୋ ପୁଅ ଯୋଉଠୁ ବି ବାଛିଥାନ୍ତା, ମୁଁ ଖୁସି ସେଇଠି।
ଏଇଟା କଣ ବୋହୂ ମାନେ ପୁଅ ବାଛିଛନ୍ତି?
ପୁଅ ବାଛିଛି, ଆମେ ବି ବାଛିଛୁ। ଆମେ ଫାଷ୍ଟ ବାଛିଲୁ, ପୁଅ ତାପରେ ସ୍ୱୀକାର କରିଛି ଆଉ।
ନାଇଁ, ସତ କୁହନ୍ତୁ, ଏଇଟା ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ଆରେଞ୍ଜ ଲଭ୍ ଦିଟା ଯାକ। ହଁ, ଆରେଞ୍ଜ ବି ଲଭ୍।
Arrange plus 3 months love.
Arrange ପରେ 3 ମାସ ଲଭ୍ ହେଇଗଲା। ଆପଣ ବାହାଘର କରିବାକୁ ଲେଟ୍ କଲେ ସେଥିପାଇଁ ଆଉ।
ହଁ ତ ସେଇଆ ତ ହୁଏ, ଆମ ଟ୍ରାଡିସନ ସେଇଆ।
କଣ କହିଲେ?
ଆରେଞ୍ଜ କରାହେଲା, ତାପରେ 3 ମାସ ପର୍ଯ୍ୟନ୍ତ ସବୁ ଠିକ ଠାକ ହେଲା ବେଳକୁ ଲଭ୍ ହେଇଗଲା ଆଉ।
ଆପଣ ଆଗ ଆରେଞ୍ଜ କଲା ପରେ ତାପରେ
ଆରେଞ୍ଜ କଲା ପରେ ତାପରେ ପିଲାମାନଙ୍କର ଲଭ୍ ହେଲା ଆଉ।
ଯେମିତି ବୋହୂ ଖୋଜୁଥିଲେ ସେମିତି ବୋହୂ?
ଯେମିତି ବୋହୂ ତାଠୁ ଅଧିକା ପାଇଲୁ। ବୋହୂ ମାନେ ବୋହୂ ଯେମିତି ଖୋଜା ହଉଥିଲା, ଅଧିକା ପାଇଲୁ।
ଆଚ୍ଛା, ଆପଣ ପୁଅର କଣ ହେବେ?
ମୁଁ ତା ମାର ସାଙ୍ଗ, ପୁଅର ଆଣ୍ଟି।
ଓକେ, ତାହେଲେ ବୋହୂ ଖୋଜିବା ପାଇଁ ଆପଣଙ୍କର ସବୁ କଣ କଣ ଗାଇଡଲାଇନ ଥିଲା? ଏଇ ଗାଇଡଲାଇନ ଆମକୁ ବହୁତ ଦରକାର ଥିଲା ବୋଲି।
ଆମକୁ ଆଉ ଖୋଜିବାକୁ ପଡ଼ିଲାନି, ଯାହା ମିଳିଲା ମାନେ ଦରକାରଠୁ ବେଶୀ ମିଳିଲା, ଆଉ କିଛି ଖୋଜିନୁ ଆଉ।
ବୋହୂ ଫାଷ୍ଟ ରୋଷେଇ କଣ କରିଛନ୍ତି ନା କରିବେ, କଣ କରିବେ ଯଦି?
ଏବେ ତ ଆସିଲେ କରିବି ଆଉ।